କଳିଙ୍ଗ ସୁପ୍ରଭାତ।
ଆଜି ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ କିଟ୍ର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏତେ ବଡ଼ ଭିତ୍ତିଭୂମି ଓଡ଼ିଶାରେ ତିଆରି ହେବାକୁ ଲାଗୁଛି ଏବଂ ଦିନକୁ ଦିନ ଭାରତୀୟ ଆମ ଦେଶରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତ ଅର୍ଜନ କରିବାରେ ଲାଗିଛି କିଟ୍ ବିଶ୍ୱବିଦ୍ୟାଳୟ ଏଠାକାର ବୃହତ୍ କ୍ରୀଡ଼ା ଭିତ୍ତିଭୂମିକୁ ନେଇ। ଏବଂ ଏ ମଧ୍ୟରେ କିଟ୍କୁ ମିଳିବ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। କ୍ରୀଡ଼ାର ବିକାଶରେ ଉଲ୍ଲେଖନୀୟ ଅବଦାନ ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ଏହି ପୁରସ୍କାର ପ୍ରଦାନ କରାଯିବ ଏବଂ କିଟ୍ରୁ ଅନେକ କ୍ରୀଡ଼ାବିତ୍ ଦେଶକୁ ପ୍ରତିନିଧିତ୍ୱ କରିବା ସହ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ସଫଳତା ଅର୍ଜନ କରିଛନ୍ତି। ଆଥଲେଟ୍ ଦୂତି ଚାନ୍ଦ, ଶ୍ରେୟଙ୍କା ଷଡ଼ଙ୍ଗୀ, କିସ୍ ରଗ୍ବି ଟିମ୍ର ଅନେକ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ନିକଟରେ ଇଟାଲୀର ନାପୋଲିଠାରେ ଅନୁଷ୍ଠିତ 30ତମ ବିଶ୍ୱବିଦ୍ୟାଳୟ ଗେମ୍ସ 2019ରେ 200 ମିଟରରେ ଦୌଡ଼ରେ ଦୂତି ସ୍ୱର୍ଣ୍ଣ ପଦକ ହାସଲ କରି ଭାରତ, ଓଡ଼ିଶା ତଥା କିଟ୍ ଏବଂ କିସ୍ ପାଇଁ ସୁନାମ ଆଣିଛନ୍ତି। କିସ୍ ରଗ୍ବି ଖେଳାଳି ସୁମିତ୍ରା ନାୟକ, ହୁପି ମାଝୀ, ରଜନୀ ଶବର, ମୀନାରାଣୀ ହେମ୍ବ୍ରମ, ପାର୍ବତୀ କିସ୍କୁ ଦେଶ ପାଇଁ ଗୌରବ ଆଣିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟକୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମିଳୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତେବେ କ୍ରୀଡ଼ାର ବିକାଶ ଦିଗରେ କିଟ୍ ବିଶ୍ୱବିଦ୍ୟାଳୟ ଅବଦାନ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ନିର୍ଦ୍ଦେଶକ ତଥା ଜାତୀୟ ସ୍ତରର ଭଲିବଲ ମହାସଂଘର ସମ୍ପାଦକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଗଗନେନ୍ଦୁ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
ଏତେ ବଡ଼ ଭିତ୍ତିଭୂମି ଏବଂ କେବଳ ଓଡ଼ିଶା ନୁହେଁ, ପରିଚୟ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ। ତେବେ ଏଇସବୁ ଭିତ୍ତିଭୂମି ଜଣେ ଖେଳାଳିଙ୍କୁ କେତେ ସାହାଯ୍ୟ କରିପାରୁଛି, ତାହା ଗୋଟିଏ ଗୋଟିଏ ଉଦାହରଣ। ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଏ ଖେଳାଳିମାନେ ପରିଚୟ ଲାଭ କରୁଛନ୍ତି, କୌଣସି ସଫଳତା ଅର୍ଜନ କରୁଛନ୍ତି, ତେବେ ସବୁକୁ ନେଇ କିଭଳି ଦେଖୁଛନ୍ତି? ଆଗକୁ କ୍ରୀଡ଼ା କ୍ଷେତ୍ରରେ ଉଜ୍ଜଳ ଭବିଷ୍ୟତ ଓଡ଼ିଶାରେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ କ୍ରୀଡ଼ା ଗୋଟେ କ୍ରୀଡ଼ାବିତ୍ ପାଇଁ ମାନେ ଫାସିଲିଟିର ଆବଶ୍ୟକତା ବହୁତ ଗୁଣରେ ଅଛି ଏବଂ ଯେଉଁ ଏରିଆରେ ଆପଣ ଦେଖିବେ, ଯେଉଁ ଏରିଆରେ ଆପଣଙ୍କର କ୍ରୀଡ଼ାର ଉନ୍ନତି ହେଇଛି, ଯେକୌଣସି ଦେଶରେ କୁହନ୍ତୁ କି ଯେକୌଣସି ରାଜ୍ୟରେ କୁହନ୍ତୁ, କିମ୍ବା ଆପଣ ଦେଖିଥିବେ ପାଖାପାଖି ଯେଉଁ ଯେଉଁ ଷ୍ଟାଡ଼ିୟମ୍ ଗୁଡ଼ାକ ଥିବ, ସେଇ ଷ୍ଟାଡ଼ିୟମର ଆଖପାଖ ଅଞ୍ଚଳର ପିଲାମାନେ ଟିକେ ଖେଳରେ ଭଲ କରନ୍ତି। କାରଣ ଫାସିଲିଟିରେ ଯଦି ତାଙ୍କ ପାଖରେ ଆଭେଲେବୁଲ୍ ଥାଏ, ତେଣୁ ତା'ର ସୁଯୋଗ ନେଇକରି ସେମାନେ ମାନେ ଭଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେ ଦୃଷ୍ଟିରୁ କିଟ୍ ୟୁନିଭର୍ସିଟିରେ ଏବଂ ଆମର ୟୁନିଭର୍ସିଟି ଭିତରେ ଯେତେ ପ୍ରକାର କ୍ରୀଡ଼ାର ଫାସିଲିଟି ଉଚ୍ଚ ଉନ୍ନତ ମାନର ଅଛି, ତାକୁ ନେଇକରି ନିଶ୍ଚିନ୍ତ ଭାବରେ ମାନେ ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, କେବଳ ଆମ ମାନେ ଷ୍ଟୁଡେଣ୍ଟ ମାନେ ନୁହନ୍ତି, ରାଜ୍ୟର କ୍ରୀଡ଼ାବିତ୍ ମାନେ ମଧ୍ୟ, ଏଭଳିକି ଦେଶର କ୍ରୀଡ଼ାବିତ୍ ମାନେ, ବିଭିନ୍ନ ପ୍ରକାର ଇଭେଣ୍ଟ ଆମେ କ୍ରିଏଟ୍ କଲାବେଳକୁ ତା'ର ସୁଯୋଗ ମଧ୍ୟ ଦେଶର ବିଭିନ୍ନ କ୍ରୀଡ଼ାର କ୍ରୀଡ଼ାବିତ୍ ମାନେ ମଧ୍ୟ ନେଇଥାନ୍ତି। ତେଣୁ ସେଇଟା ଗୋଟେ ବଡ଼ ସୁଯୋଗ। ଏଇଟା ତ ଗୋଟେ ଫାସିଲିଟି ଦୃଷ୍ଟିରୁ ଗୋଟେ ପିଲାକୁ ଯଦି ଭଲ ଫାସିଲିଟି ଥାଏ, ସେ ଖେଳିବା ପାଇଁ ତାକୁ ଭଲ ଲାଗେ। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ମାନନୀୟ ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କର ଭିଜନ୍ ହେଉଛି ଯେ ଆପଣ ଯଦି ଖେଳଟାକୁ ଆମର, ଆପଣ ଜାଣିଥିବେ ଯେ କିଟ୍ ଏବଂ କିସ୍ରେ ମିଶି ପାଖାପାଖି 60,000 ୟଙ୍ଗ ମାସ୍ ଆମର ସେଇ କ୍ୟାମ୍ପସ୍ ଭିତରେ ରହୁଛନ୍ତି ଏବଂ ସେମାନଙ୍କୁ ଖେଳ ପାଇଁ ପ୍ରୋତ୍ସାହିତ କରିବା ଏବଂ ବିଭିନ୍ନ ପ୍ରକାର କ୍ରୀଡ଼ାକୁ ଆୟୋଜନ କରିବା ଦ୍ୱାରା କ'ଣ କରନ୍ତି ନା, ସେ ପିଲାମାନେ ତାଙ୍କର ସେଇ ଖେଳକୁ ଜାତୀୟ ସ୍ତରର କ୍ରୀଡ଼ାବିତମାନଙ୍କର, ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତମାନଙ୍କର ପ୍ରଦର୍ଶନକୁ ଆଖିରେ ଦେଖନ୍ତି। ତାଙ୍କ ପାଖରେ ସେଇଟା ଆଭେଲେବୁଲ୍ ଥାଏ। ଯିଏ ଯେଉଁ ଖେଳରେ ଚାହେଁ ଯିବା ପାଇଁ, ସେ ଖେଳଟାକୁ ଯଦି ସେ ନିଜେ ଦେଖେ ଏବଂ ୱାଚ୍ କରେ ଯେ ଚାମ୍ପିୟନ୍ ଆଥଲେଟ୍ ମାନେ କେମିତି ପରଫର୍ମ କରୁଛନ୍ତି, କେଉଁଭଳି ଭାବରେ ତାଙ୍କର ବଡ଼ି ଲାଙ୍ଗୁଏଜ୍ ଅଛି, କେଉଁଭଳି ଭାବରେ ସେ ନିଜକୁ ମେଣ୍ଟେନ୍ କରୁଛନ୍ତି, କେମିତି ୱାର୍ମିଂ କରୁଛନ୍ତି, କେମିତି ପ୍ରିପାରେସନ୍ କରୁଛନ୍ତି, ତାଦ୍ୱାରା ସେ ପର୍ଟିକୁଲାର ଖେଳ ପ୍ରତି ତାର ଆଗ୍ରହ ଜମିଥାଏ ଏବଂ ତାକୁ ଆଗକୁ ମଧ୍ୟ ଗୋଟେ ଭଲ ଖେଳାଳି କରି ତୋଳିବାରେ ମାନେ ସାହାଯ୍ୟ କରିଥାଏ।
କିନ୍ତୁ ଆପଣ ଦେଖୁଛନ୍ତି ମଧ୍ୟ କେବଳ ଗୋଟିଏ ଇଭେଣ୍ଟ ନୁହଁ, ବହୁ ଇଭେଣ୍ଟ ଦେଖିବାକୁ ମିଳେ, ଯାହାକି ଓଡ଼ିଶାରେ ଯଦି ଦେଖାଯିବ ତେବେ ଗୋଟିଏ ମାତ୍ର ଉଦାହରଣ କିଟ୍ରେ ହୁଏ। ଏହାକୁ କିଭଳି ଦେଖୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ସେଥିପାଇଁ ତ ଗୋଟେ ଭିଜନକୁ ଇଏ କରିବା କଥା। କାରଣ ଆପଣ ଜାଣିଥିବେ ଯେ ଦୀର୍ଘ 14-15 ବର୍ଷ ଧରିକିରି ସାମନ୍ତ ସାର୍ ଏଇ ଯେଉଁ ଖେଳକୁ କେମିତି ଆଗକୁ ନେବା ପାଇଁ ସେ ଭିଜନରେ ସେ କାମ କରି ଆସୁଛନ୍ତି ଏବଂ ସିଏ ତାକୁ କିଟ୍ର ଯେଉଁ ୟୁନିଭର୍ସିଟିରେ ବିଭିନ୍ନ ଫାସିଲିଟି, ସ୍ପୋର୍ଟସ୍ ଫାସିଲିଟି କ୍ରିଏଟ୍ କରିକି ଚାଲିଛନ୍ତି। ମୁଁ ଜାଣିଛି ଯେତେବେଳେ 2006 7ରେ, 7 ମସିହାରେ ଆମର ରଗ୍ବି ଚାମ୍ପିୟନ୍ ହେଲା, ସେତେବେଳେ ଆମ ପାଖରେ ଗୋଟିଏ ଇଣ୍ଡୋର ଷ୍ଟାଡ଼ିୟମ୍ ଥିଲା ଏବଂ ବର୍ତ୍ତମାନ ଆମର 15 15ଟା ସ୍ପୋର୍ଟସ୍ କମ୍ପ୍ଲେକ୍ସ, 7ଟି ଇଣ୍ଡୋର ଷ୍ଟାଡ଼ିୟମ୍, 15ଟି ସୁଇମିଂ ପୁଲ୍, ତିନି ତିନିଟି ଆଉଟଡୋର୍ କମ୍ପ୍ଲେକ୍ସ, ଗୋଟେ ଭଲ ଆଥଲେଟିକ୍ ଟ୍ରାକ୍ ଯେମିତି ମାନେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କରିପାରିଲା ଭଳିଆ, ଗୋଟେ କ୍ରିକେଟ୍ ଷ୍ଟାଡ଼ିୟମ୍ ଯେଉଁଠିକି ଆପଣଙ୍କର ଫ୍ଲଡ଼ ଲାଇଟ୍ ଆଭେଲେବୁଲ୍ ଅଛି। ଗୋଟେ ୟୁନିଭର୍ସିଟିରେ ଫ୍ଲଡ଼ ଲାଇଟ୍ କ୍ରିକେଟ୍ ଷ୍ଟାଡ଼ିୟମ୍ ନିଶ୍ଚିନ୍ତ ଭାବରେ ଗୋଟେ ରେୟାର ଜିନିଷ। ତା ସାଙ୍ଗରେ ବର୍ତ୍ତମାନ ଆମର ବଡ଼ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ଯେଉଁଥିରେ କି ଫ୍ଲୋର୍ ଏରିଆ 100 ମିଟରରେ ମାନେ 50 ମିଟରର ଅଛି, ଯେଉଁଥିରେ କି ଆପଣ ଦୁଇ ଦୁଇଟି ମାନେ ହ୍ୟାଣ୍ଡବଲ୍ କୋର୍ଟ ଏକା ସାଙ୍ଗରେ କରିପାରିବେ, ଚାରୋଟି ଭଲିବଲ୍ କୋର୍ଟ, ମଲ୍ଟିପର୍ପସ୍ରେ ଆମେ ତାକୁ ଚାଲୁଛୁ। ଏବଂ ବର୍ତ୍ତମାନ ଆମ ପାଖରେ ବକ୍ସିଂ ରିଙ୍ଗଠୁ ଆରମ୍ଭ କରିକିରି ଜୁଡ଼ୋ, ଆପଣଙ୍କର ସୁଇମିଂ, ଯେଉଁଗୁଡ଼ାକି ଯେଉଁ ଫାସିଲିଟି ଗୁଡ଼ାକି ପ୍ରାୟ ମାନେ ରାଜ୍ୟର ଅନ୍ୟ ଜାଗାରେ କିମ୍ବା ଦେଶର ପ୍ରାୟ ଇଏ ଜାଗାରେ ଆଭେଲେବୁଲ୍ ନାହିଁ, ସେସବୁ ଜିନିଷ ଆମେ ବର୍ତ୍ତମାନ ସୁଟିଂ ଉପରେ କାମ କରୁଛୁ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଅଭିନବ ବିନ୍ଦ୍ରା ଆସିଥିଲେ ଆମର ଫାସିଲିଟି ବିଷୟରେ ଏବଂ କ୍ରୀଡ଼ାର ଯେଉଁ ଆକ୍ଟିଭିଟି ହେଉଛି ଏଠି ସେ ବିଷୟରେ ସେ ଶୁଣିକିରି ସେ ଆସିଥିଲେ ଆମ କ୍ୟାମ୍ପସ୍ ବୁଲିବା ପାଇଁ। ସେ ବହୁତ ଖୁସି ହେଇଥିଲେ ଏବଂ ତାଙ୍କ ନିଜ ତରଫରୁ ସେ ପ୍ରସ୍ତାବ ଦେଇଥିଲେ ଯେ ମୁଁ ଟିକେ ସାର୍ଙ୍କୁ ଭେଟିବା ପାଇଁ, କାହିଁକିନା ସାର୍ ସେତେବେଳେ ପାର୍ଲାମେଣ୍ଟରେ ଚାଲିଥିଲା, ନଥିଲେ। ତେଣୁ ସେ ଦିଲ୍ଲୀରେ ସାର୍ଙ୍କୁ ଭେଟିଥିଲେ, ସାର୍ଙ୍କୁ ବହୁତ ପ୍ରପୋଜାଲ୍ ମଧ୍ୟ ଦେଇଛନ୍ତି। ଆପଣ ଜାଣିଥିବେ, ଅଭିନବ ବିନ୍ଦ୍ରା ଗୋଟେ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର ସେ ଖୋଲିଛନ୍ତି ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରେ। ତେଣୁ ସ୍ପୋର୍ଟସ୍ ସାଇନ୍ସର ଆବଶ୍ୟକତା ଗୋଟେ କ୍ରୀଡ଼ାବିତକୁ ଉନ୍ନତମାନର କ୍ରୀଡ଼ାବିତ କରିକିରି ଗଢ଼ି ତୋଳିବାରେ ବହୁତ ତାର ଆବଶ୍ୟକତା ଅଛି। ଏବଂ ଆମର ଯେଉଁ କିମ୍ସ ଭଳିଆ ହସ୍ପିଟାଲ ଅଛି, ସେ ଜାଗାରେ ଗୋଟେ ସ୍ପୋର୍ଟସ୍ ମେଡ଼ିସିନ ସେଣ୍ଟର ମଧ୍ୟ କରିବା ପାଇଁ ତାଙ୍କର ଇଚ୍ଛା ଅଛି। ପ୍ଲସ୍ ସୁଟିଂର ତ ସେ ହେଉଛନ୍ତି ଗୋଟେ champion athlete, Olympic gold medalist। ତେଣୁ ସେ ସୁଟିଂରେ ମଧ୍ୟ କିଟ୍ କିସ୍ ପିଲାମାନଙ୍କୁ ନେଇକରି ତାଙ୍କର କିଛି ପ୍ଲାନିଂ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଯେହେତୁ ଆମ ପାଖରେ ବହୁତ ଭଲ ଫାସିଲିଟି ଅଛି, ତେଣୁ ବଡ଼ ବଡ଼ ଆଥଲେଟ୍ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ରେପୁଟର ଆଥଲେଟ୍, ସେମାନେ ବହୁତ ଆସୁଛନ୍ତି ଏବଂ ସେମାନେ ଆମର ଏ ଫାସିଲିଟିଟାକୁ ଉପଯୋଗ କରି କେମିତି ଭାରତ ପାଇଁ ଚମ୍ପିଆନ୍ ଆଥଲେଟ୍ ତିଆରି କରିପାରିବେ, ତାର ମଧ୍ୟ ମାନେ ଚିଠା ପ୍ରସ୍ତୁତ କରୁଛନ୍ତି।
ଓକେ, ବର୍ତ୍ତମାନ ବକ୍ସିଂକୁ ଦେଖିଛନ୍ତି। ବକ୍ସିଂ, ଜୁଡୋ, ସୁଇମିଂ ଏବଂ ଭଲିବଲ ଭଳି ଏଭଳି ଗୋଟିଏ ଗୋଟିଏ ଇଭେଣ୍ଟ ଯାହାକି ବଡ଼ ବର୍ତ୍ତମାନ ଭିତ୍ତିଭୂମି ରହିଛି ସ୍ୱତନ୍ତ୍ର ଭାବେ କିଟ୍ରେ। କିଭଳି ଦେଖୁଛନ୍ତି, ରାଜ୍ୟରେ ଅନ୍ୟ କୌଣସି ସ୍ଥାନରେ ଯେତେବେଳେ ଏସବୁର ଭିତ୍ତିଭୂମି ନାହିଁ, ସେତେବେଳେ କିଟ୍ରେ ହିଁ ଏସବୁ ଭିତ୍ତିଭୂମି ଧୀରେ ଧୀରେ କ୍ରମବର୍ଦ୍ଧିଷ୍ଣୁ ହିସାବରେ ଗୋଟିଏ ସ୍ପୋର୍ଟସ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଗୋଟେ ଖେଳାଳିକୁ କେତେ ଉତ୍ସାହଜନକ, ଏଇ ଭିତ୍ତିଭୂମି ଗୋଟେ କ୍ରୀଡ଼ାବିତକୁ କେତେ ଆଗକୁ ନେବ ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଆମେ କ୍ରୀଡ଼ାର ଯେକୌଣସି ଭିତ୍ତିଭୂମି କହିବା ଏବଂ କ୍ରୀଡ଼ାବିତମାନଙ୍କ ପରଫର୍ମାନ୍ସକୁ କହିବା, ଆମେ କ୍ରୀଡ଼ାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଟିମ୍ ସ୍ପୋର୍ଟସ୍, ଆଉ ଗୋଟେ ହେଉଛି ଇଣ୍ଡିଭିଜୁଆଲ ସ୍ପୋର୍ଟସ୍। ଆପଣମାନେ ଜାଣିଥିବେ, ଗୋଟେ ଟିମ୍ ସ୍ପୋର୍ଟସରେ ଗୋଟେ ପିଲାକୁ ଭଲ କରିବାକୁ ହେଲେ ସେ ଦଳଟି ତାଙ୍କର ଭଲ ଖେଳିବା ଦରକାର। ଧର ଆମ ପାଖରେ ଗୋଟେ ଭଲ ଭଲିବଲ ପ୍ଲେୟାର କିମ୍ବା ଗୋଟେ ଭଲ ବାସ୍କେଟବଲ୍ ପ୍ଲେୟାର ଅଛି, କିନ୍ତୁ ଆମ ଦଳ ସେ ଜାଗାକୁ ପହଞ୍ଚି ପାରୁନି ଯେଉଁ ଜାଗାରେ ଯାଇକରି ତାଙ୍କୁ ଏକ୍ସେଲ୍ କରିବା କଥା। ଯଦି ତାକୁ ଦଳର ଅନ୍ୟ ଖେଳାଳିମାନେ ସେତେ ଭଲ ନାହାନ୍ତି, ତାହେଲେ ସେ ଭଲ କରିପାରିବ ନାହିଁ। ତେଣୁ କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଡିସ୍କସନ୍ କରୁଥିଲୁ, ସାମନ୍ତ ସାର୍ ମୋତେ କହୁଥିଲେ ଯେ ତୁମେ ଇଣ୍ଡିଭିଜୁଆଲ ଖେଳକୁ ପ୍ରାଧାନ୍ୟ ଦିଅ। ଆପଣ ବକ୍ସିଂ କୁହନ୍ତୁ, ଜୁଡ଼ୋ କୁହନ୍ତୁ, ଆର୍ଚେରୀ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଏସବୁ ଜିନିଷ, ସୁଇମିଂ କୁହନ୍ତୁ, ଏସବୁ ଜିନିଷ ହେଉଛି ଇଣ୍ଡିଭିଜୁଆଲ। ଆପଣ ଜାଣିଥିବେ ଯେ ଦୂତି ଗୋଟେ ବହୁତ ଗରିବ ଝିଅ, ଯଦି ଦୂତି ଆଜି ଏକ୍ସେଲ୍ କରିଛି, କାରଣ ସେ ଇଣ୍ଡିଭିଜୁଆଲ ସ୍ପୋର୍ଟସରେ ଅଛି। ଦୂତି ଯେତେବେଳେ ଟ୍ରାକ୍ରେ ରହୁଛି, ତାର ନିଜର ପରଫର୍ମାନ୍ସ ମ୍ୟାଟର କରୁଛି, ତା ଟିମ୍ କ'ଣ ଖେଳୁଛି। ଯଦି ସେ ରିଲେ ଦଳରେ ରହୁଛି, ରିଲେରେ ଯଦି ଅନ୍ୟ ରନର ମାନେ ଭଲ ନାହାନ୍ତି, ତାହେଲେ ସିଏ ମାନେ ପରଫର୍ମାନ୍ସ ଭଲ କରିପାରୁନି। କିନ୍ତୁ ଇଣ୍ଡିଭିଜୁଆଲ ସ୍ପୋର୍ଟସରେ ଯଦି ଗୋଟିଏ ଆଥଲେଟ୍ ଉପରେ ଆପଣମାନେ ଫୋକସ୍ କରିବେ, ତାହେଲେ ଭାରତକୁ ପଦକ ମିଳିପାରିବ। ତେଣୁ ସାର୍ଙ୍କର ସେଇ ଫୋକସ୍ ଅଛି ବର୍ତ୍ତମାନ ଇଣ୍ଡିଭିଜୁଆଲ ସୁଟିଂ ହେଉ, ସେସବୁ ଜିନିଷ, ରେସଲିଂ ହେଉ, ଆପଣଙ୍କର ବର୍ତ୍ତମାନ ୱେଟ୍ ଲିଫ୍ଟିଂ ଆପଣ ଜାଣିଥିବେ, ଆମର ଏଠି ଆମର ବି ମାନେ ହାଇ ପରଫର୍ମାନ୍ସ ସେଣ୍ଟର, ଯେଉଁଟାକି ଆମର Sports and Youth Services Department, Government of Odisha ଏବେ ବହୁତ ମାନେ କମ୍ପାନୀ ସାଙ୍ଗରେ ଟାଇଅପ୍ କଲା ଯେ ସେମାନେ ହାଇ ପରଫର୍ମାନ୍ସ ସେଣ୍ଟର ଖୋଲିବେ ଏବଂ ସେମାନେ ମଧ୍ୟ କିଟ୍ କି ମାନେ ସେ ସବୁ ହାଇ ପରଫର୍ମାନ୍ସ ସେଣ୍ଟର ଭାବରେ ମାନେ ଦେଖୁଛନ୍ତି। କାରଣ କିଟ୍ରେ କେବଳ ସେଇ ସ୍ପୋର୍ଟସ୍ ପାଇଁ ଫାସିଲିଟି ଆଭେଲେବୁଲ୍ ନାହିଁ, ତା ସାଙ୍ଗରେ ଆଡ଼ିସନାଲ୍ ଫାସିଲିଟି ଯେତେ ଦରକାର, ଆପଣଙ୍କର ଜିମ୍ ଫାସିଲିଟି ଦରକାର, ଆପଣଙ୍କର ସୁଇମିଂ ଦରକାର, ଆପଣଙ୍କର ଖେଳିବା ପାଇଁ ରିଲାକ୍ସେସନ୍ ପାଇଁ ଅଲଗା ଅଲଗା ସ୍ପୋର୍ଟସ୍, ଟେବୁଲ୍ ଟେନିସ୍ ହେଉ, ବ୍ୟାଡ଼ମିଣ୍ଟନ ହେଉ, ଭଲିବଲ୍ ହେଉ, ବାସ୍କେଟବଲ୍ ହେଉ ମଧ୍ୟ ଦରକାର। ତେଣୁ ଗୋଟେ କ୍ୟାମ୍ପସ୍ ଭିତରେ ସବୁ ପ୍ରକାର ଫାସିଲିଟି, ଗୋଟେ କୋଚ୍ ଯଦି ତା ପିଲାଙ୍କ ପାଇଁ କିଛି ପ୍ଲାନିଂ କରୁଛି, ତାହେଲେ ସେ ପ୍ଲାନିଂ ଅନୁସାରେ ଯାହା ଯାହା ଆବଶ୍ୟକ, ତା ସହିତ ଆମକୁ ଗୋଟେ ବରଦାନ ସଦୃଶ ଯେ କିଟ୍ କ୍ୟାମ୍ପସ୍ ଭିତରେ ଗୋଟିଏ ଏଭଳି ମାନେ ମେଡ଼ିକାଲ କଲେଜ ଅଛି ଏବଂ ତା ଦେହରେ ଏତେ ବଢ଼ିଆ ଭାବରେ ଅତ୍ୟାଧୁନିକ ମାନେ ମେଡ଼ିକାଲ ଫାସିଲିଟି ଆଭେଲେବଲ୍ ଅଛି। ଗୋଟେ ପିଲା ଯଦି କୌଣସି ପ୍ରକାର ଇଞ୍ଜୁରି ହେଇଯାଏ, ତାହେଲେ ତାକୁ ଇମିଡ଼ିଏଟଲି ଆସିଷ୍ଟାନ୍ସ ମିଳିପାରିବ, ତାର ସୁଯୋଗ ମଧ୍ୟ କିଟ୍ ଭିତରେ ଅଛି। ତେଣୁ ଆକୁ ନେଇକରି ମୁଁ ଯେଉଁ କହିଲି ଟିକେ ଉପରେ, ଅଭିନବ ବିନ୍ଦ୍ରା ଗୋଟେ ଅଲମ୍ପିଆନ୍, ସିଏ ଦେଶର ପ୍ଲସ୍ ପୃଥିବୀର ଚାରି ଜାଗା ବୁଲୁଛୁ, ସବୁ ଜାଗା ବୁଲୁଛନ୍ତି। ସେଦିନ ସିଏ ଆସିକରି ଯେତିକି ଆମକୁ କହିଲେ ଯେ ଆପଣଙ୍କ ପାଖରେ ଯେଉଁ ଫାସିଲିଟି ଅଛି, ଆମେ ଏଇଟାକୁ ଗୋଟେ ୱାର୍ଲଡ କ୍ଲାସ୍ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ମାନେ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, କିନ୍ତୁ ଏଠୁ କେମିତି ପ୍ଲେୟାର ବାହାରିବେ ତା ପାଇଁ ବର୍ତ୍ତମାନ ଆମର ପ୍ଲାନିଂ କରିବାର ଅଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ମୁଁ ରାଜ୍ୟ ସରକାରଙ୍କୁ, ଭାରତ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ କେବଳ କିଟ୍ ୟୁନିଭର୍ସିଟି, କେବଳ ସାମନ୍ତ ସାର୍ ତାଙ୍କ ଏଫର୍ଟରେ ଏତେ ପ୍ରକାର ଫାସିଲିଟି କ୍ରିଏଟ୍ କରିଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର କିମ୍ବା ଆପଣଙ୍କର ଭାରତ ସରକାର ତାର ସୁଯୋଗ ନିଅନ୍ତି, ନିଶ୍ଚିନ୍ତ ଭାବରେ ଭାରତ ଯେଉଁ ବର୍ତ୍ତମାନ କ୍ରୀଡ଼ାବିତ୍ ଶୂନ୍ୟ ଅଛି ବା ଆମେ ଯେତେବେଳେ ପଦକ ଶୂନ୍ୟ ହୋଇଯାଉଛୁ ବେଳେବେଳେ ଅଲମ୍ପିକରେ, ନିଶ୍ଚିତ ଭାବରେ ବହୁତ ଭଲ ଆଥଲେଟ୍ ବାହାରିବେ, ଯେଉଁମାନେ କି ଆମର ଏଇ ଫାସିଲିଟିର ସୁଯୋଗ ନେଇକି ଦେଶ ପାଇଁ ଗୌରବ ଆଣିପାରିବେ।
ଯଦି ଭିତ୍ତିଭୂମିକୁ ଦେଖିବେ ଡକ୍ଟର ଦାସ, ଯେତେବେଳେ 10 ବର୍ଷ ପଛକୁ ଯଦି ଯିବା, ଓଡ଼ିଶାରେ ଏମିତି କୌଣସି ଭିତ୍ତିଭୂମି ନାହିଁ ଯାହାକି ଗୋଟେ ଉଦାହରଣ ହୋଇପାରିବ। କିନ୍ତୁ ଧୀରେ ଧୀରେ କିଟ୍ ଏତେ ମାତ୍ରାରେ ଆଗକୁ ବଢ଼ିଛି ଆପଣମାନଙ୍କର କାର୍ଯ୍ୟ ପାଇଁ, ସେଥିପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଦୂତୀଙ୍କ କଥା ଦେଖନ୍ତୁ, ଆପଣ ଏତେ ମାତ୍ରାରେ ପରିଚୟ ପ୍ରଦାନ କଲେ, କିନ୍ତୁ ବର୍ତ୍ତମାନ ଭିସାର କଥା ଆସୁଛି। ଯେତେବେଳେ କି 2020ରେ ରହିଛି ଟୋକିଓ ଅଲିମ୍ପିକ୍ସ, ପାର୍ଟିସିପେଟ୍ କରିବେ, ତା ପୂର୍ବରୁ କୌଣସି ପ୍ରକାରର ଏବେ ସଫଳତା କ୍ଷେତ୍ରରେ ଗୋଟିଏ ବାଧକ ମଧ୍ୟ ଆସୁଛି। ତା ପାଇଁ ଅନେକ ପ୍ରୟାସ ମଧ୍ୟ କରୁଛି କିଟ୍ ଏବଂ ଆପଣମାନେ ମଧ୍ୟ ତା ପଛରେ ଅଛନ୍ତି। କିଭଳି ଭାବେ ଏହାକୁ ପାର କରିବେ ଏବଂ ଏ କ୍ଷେତ୍ରରେ କ'ଣ କହିବେ?
ଦ୍ୱିତୀୟରେ ଗୋଟେ ବର୍ତ୍ତମାନ ପ୍ରୋବ୍ଲେମ୍, ମାନେ ବଡ଼ ଚ୍ୟାଲେଞ୍ଜ ତା ପାଇଁ କ'ଣ ଅଛି ନା, ସେ ଆଗକୁ ଯେ ଅଲମ୍ପିକ୍ ପାଇଁ କ୍ୱାଲିଫାଏ କରିବା ପାଇଁ ତାଙ୍କୁ ଯେଉଁ ଟାର୍ଗେଟ୍ ଦିଆହେଇଛି, ସେଇଟା ହେଉଛି 11.15 ଏବଂ 11.15 ସେକେଣ୍ଡ ତାର ପର୍ସନାଲ୍ ବେଷ୍ଟ ଠାରୁ ମଧ୍ୟ ଭଲ। ତାର ପର୍ସନାଲ୍ ବେଷ୍ଟ ହେଉଛି 11.24। ତେଣୁ ତାକୁ ବର୍ତ୍ତମାନ ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନେବାର ଅଛି, ଯେଉଁ କମ୍ପିଟିସନରେ ସେ ଭାଗ ନେଇକି ତା ଟାଇମିଂଟାକୁ ଭଲ କରିପାରିବ। ତା ସହିତ ୱାର୍ଲଡ଼ ଚାମ୍ପିଅନସିପ୍ ମଧ୍ୟ, ଆଥଲେଟିକ୍ ୱାର୍ଲଡ଼ ଚାମ୍ପିଅନସିପ୍ ଅଛି, ସେଥିପାଇଁ ମଧ୍ୟ ତାକୁ କ୍ୱାଲିଫାଏ କରିବା ଦରକାର। ତେଣୁ ସେଇ ମାତ୍ରାରେ ସେ ଯେହେତୁ ଭାରତରେ ଏତେ ସଂଖ୍ୟକ ମାନେ ଇଣ୍ଟରନ୍ୟାସନାଲ୍ ମାନ୍ୟତାପ୍ରାପ୍ତ ଆଥଲେଟିକ୍ କମ୍ପିଟିସନ୍ ହେଉନି, ତେଣୁ ସିଏ ଚାହୁଁଛି ଯେ ୟୁରୋପିଆନ୍ କଣ୍ଟ୍ରିକି ଯିବ। କେବଳ ୟୁରୋପିଆନ୍ କଣ୍ଟ୍ରିରେ ତାର ଟାଇମିଂ ବଢ଼େଇବା ପାଇଁ କମ୍ପିଟିସନରେ ଭାଗ ନେବନି, ସେ ଚାହୁଁଛି କିଛି ସମୟ ୟୁରୋପିଆନ୍ କଣ୍ଟ୍ରିରେ ରହିକି ମଧ୍ୟ ସେଠି ଟ୍ରେନିଂ ନେଇକି ଆସିବ, ଯାହାଦ୍ୱାରା କି ସେ ତା ଟାଇମ୍ରେ ସୁଧାର ଆଣିପାରିବ। ସେଥିପାଇଁ ସେ ଜର୍ମାନୀରେ ଗୋଟେ କମ୍ପିଟିସନ୍ ଚାଲିଛି, ଆୟାରଲାଣ୍ଡରେ କମ୍ପିଟିସନ୍ ଚାଲିଛି, ସେଥିପାଇଁ ସେ ସାର୍ଙ୍କୁ କଥାବାର୍ତ୍ତା କରିଥିଲା ଏବଂ ସାମନ୍ତ ସାର୍ ମଧ୍ୟ ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। ଆମେ ମଧ୍ୟ ଥରେ ତା ପାଇଁ ଟିକେଟ୍ କରିଦେଇଥିଲୁ। କିନ୍ତୁ ବର୍ତ୍ତମାନ ଗୋଟେ ଭିସାର ପ୍ରୋବ୍ଲେମ୍ ହେଉଛି। ଭିସାର ପ୍ରୋବ୍ଲେମ୍ ହେବା ପାଇଁ ନିଶ୍ଚିତ ଭାବରେ ସିଏ ଟ୍ୱିଟ୍ କରିଥିଲା ଆମର ବୈଦେଶିକ ମନ୍ତ୍ରୀ, ଆମର କ୍ରୀଡ଼ା ମନ୍ତ୍ରୀ, ତାଙ୍କୁ ମଧ୍ୟ ସାର୍ ରିଟ୍ୱିଟ୍ କରି ତାଙ୍କୁ ଜଣେଇଥିଲେ ଯେ ଦୂତିକି ସାହାଯ୍ୟ କରିବାକୁ। ସେମାନେ ତାଙ୍କ ତରଫରୁ କାଲି ସନ୍ଧ୍ୟା ଭିତରେ ଉଭୟ ମାନେ ବୈଦେଶିକ ମନ୍ତ୍ରାଳୟରୁ ଏବଂ କ୍ରୀଡ଼ା ମନ୍ତ୍ରାଳୟରୁ ତା ପାଖକୁ ଫୋନ୍ ଆସିଥିଲା। ସେମାନେ ଆକୁ ବହୁତ ମାନେ ପ୍ରାୟୋରିଟି ବେସିସ୍ରେ ନେଇଛନ୍ତି, ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଯେହେତୁ ଯେଉଁ ଇନଭିଟେସନଟା ମିଳିଛି ଜର୍ମାନୀରୁ, ସେଇଟା ଟିକେ ଡେରିରେ ଆସିଲା, ତେଣୁ ସେ ଡେରିରେ ଭିସା ପାଇଁ ଆପ୍ଲାଏ କରିଥିଲା। କିନ୍ତୁ ବର୍ତ୍ତମାନ ସମାଧାନ ହେଇଯିବ। ଆମେ ଭାବୁଛୁ ଏ ସୋମବାର ସୁଦ୍ଧା ଦୂତିକି ଭିସାର ତାର ମାନେ ସମସ୍ୟା ସମାଧାନ ହେଇଯିବ ଏବଂ ସିଏ ଜର୍ମାନୀ ଏବଂ ଆୟାରଲାଣ୍ଡରେ ଉଭୟରେ ଯାଇକରି କମ୍ପିଟିସନରେ ଭାଗ ନେଇପାରିବ।
କାରଣ ଗୋଟେ ଟ୍ୟାଲେଣ୍ଟ ପାଖରେ ଏସବୁ ଯଦି ପ୍ରତିବନ୍ଧକ ସାଜେ, ତେବେ ତାହେଲେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଅସୁବିଧା ଉପୁଜିବ। ଯେମିତିକି ଅତି ନିକଟରେ ମଧ୍ୟ ରହିଛି ଡକ୍ଟର ଦାସ, ଯେହେତୁ ସେପ୍ଟେମ୍ବର 27ରୁ ଅକ୍ଟୋବର 6 କାତାରରେ ମଧ୍ୟ ଦୋହାଠାରେ ୱାର୍ଲଡ ଚାମ୍ପିଅନସିପ୍।
ହଁ, ସେ ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ସେ ତାକୁ ପ୍ରଥମେ କ୍ୱାଲିଫାଏ କରିବାକୁ ପଡ଼ିବ। ତେଣୁ ସେ କ୍ୱାଲିଫାଇଂ ମାର୍କ ପାଇଁ ଆପଣ ଜାଣିଥିବେ, ଆଗରୁ ଆମର ଲକ୍ଷ୍ନୌରେ ମଧ୍ୟ ଏଇ 25ରେ, ଅଗଷ୍ଟ 25ରେ ତାଙ୍କର ନ୍ୟାସନାଲ୍ ରାଙ୍କିଙ୍ଗ ତାଙ୍କର ଟୁର୍ଣ୍ଣାମେଣ୍ଟ ଆଥଲେଟିକ୍ ମିଟ୍ ହେବାକୁ ଯାଉଛି। ସେଠି ମଧ୍ୟ ସେ ଚାହିଁଲେ ତାର ଇଏରେ ସୁଧାର ନେଇପାରିବେ। ବର୍ତ୍ତମାନ ମେନ୍ କଥା ଦୂତି ପାଇଁ ହେଉଛି, ଦୂତି ବର୍ତ୍ତମାନ ତାର ପିକ୍ରେ ଅଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ହେଉଥିଲା ନାପୋଲିରେ, ସେଠି ସେ ଗୋଲ୍ଡ ମେଡ଼ାଲ ନେଇକି ଆସିଥିଲା। ସେ ବର୍ତ୍ତମାନ ତାର ପିକ୍ରେ ଅଛି। ସେ ଏ ଟାଇମ୍ରେ ଗୋଟେ ଆଥଲେଟ୍ ସବୁବେଳେ ପିକ୍ରେ ଯେତେବେଳେ ଥାଏ, ସେଇଟା ଗୋଟେ ଟାଇମ୍ ସ୍ପାନ୍ ଯେଉଁଟାକି ମାସେରୁ ଦେଢ଼ ମାସ ଭିତରେ ମାନେ ଇଏ କରିଥାଏ, ମାନେ ଲିଙ୍ଗରିଂ କରିଥାଏ। ଏବଂ ଯେହେତୁ ସେ ତାର ଅଫ୍ରେ ଅଛି, ତେଣୁ ତାକୁ ଯଦି ବର୍ତ୍ତମାନ ମ୍ୟାକ୍ସିମମ୍ କମ୍ପିଟିସନ୍ ମିଳିବ, ବହୁତ ପ୍ରକାର କମ୍ପିଟିସନ୍ ସେ ଭାଗ ନେଇପାରିବ, ତେଣୁ ସିଏ ତାର ଟାଇମିଂରେ ନିଶ୍ଚିତ ଭାବରେ ସୁଧାର ନେଇପାରିବ ଏବଂ ଗୋଟେ କମ୍ପିଟିସନ୍ ଆଉ ଗୋଟେ କମ୍ପିଟିସନ୍ ଗଲା ପୂର୍ବରୁ ତାର ଯେଉଁ ଭୁଲ ଗୁଡ଼ାକ ସେ ତାକୁ ସୁଧାର ନେଇପାରିବ। ତେଣୁ ଦୂତିକି ପାଇଁ ବର୍ତ୍ତମାନ ଆବଶ୍ୟକତା ହେଉଛି ଯେ ବହୁତ ଗୁଡ଼ିଏ କମ୍ପିଟିସନ୍ରେ ଭାଗ ନେବା, ଯାହାଦ୍ୱାରା କି ସେ ଉଭୟ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ଏବଂ ଅଲମ୍ପିକ୍ ପାଇଁ ତାର ଯେଉଁ ଆବଶ୍ୟକ ଯେଉଁ ଟାଇମିଂ ଅଛି, ସେ ଟାଇମିଂଟାକୁ ସେ କରିପାରିବ ଏବଂ ସେଥିରେ କ୍ୱାଲିଫାଏ କରିକି ଭାଗ ନେଇପାରିବ।
ଏବେ ବର୍ତ୍ତମାନ ଆମେ ଯେତେବେଳେ ଦେଖିବା, ବ୍ୟକ୍ତି ବିଶେଷଙ୍କ ଉପରେ ମଧ୍ୟ ଆପଣ ଅନେକ ଫୋକସ୍ କରୁଛନ୍ତି, ସେମାନଙ୍କୁ ସଫଳତା ହାସଲ କରୁଛନ୍ତି ସେମାନେ, କିନ୍ତୁ ତା ପଛରେ ଆପଣ ଅଛନ୍ତି, ଆପଣଙ୍କ ସଂସ୍ଥା ଏବଂ ପ୍ରତିଷ୍ଠାତା। କିନ୍ତୁ ସଂସ୍ଥାକୁ ଯଦି ଦେଖିବା, ତେବେ ବର୍ତ୍ତମାନ ମିଳିବାକୁ ଯାଉଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ଏହାକୁ କିଭଳି ଦେଖୁଛନ୍ତି ଏ ସଫଳତାକୁ?
ଶୁଣନ୍ତୁ, ମୁଁ ତ ସବୁବେଳେ ଇଏ କରେ ଯେ ଆମର ଫାଉଣ୍ଡର ସାର୍ ହୁଅନ୍ତୁ କି କିଟ୍ କିସ୍ ହଉ, ଏମାନେ କେବେ କୌଣସି ପୁରସ୍କାର ପାଇଁ କୌଣସି କାମ କରନ୍ତିନି। ସେ ନିରନ୍ତର ଭାବରେ କାମ କରି ଚାଲନ୍ତି। ଦୀର୍ଘ 25 ବର୍ଷ, 30 ବର୍ଷ ହେଲାଣି ସାମନ୍ତ ସାର୍ ଯେଉଁ କାମ କରିଛନ୍ତି, ସମାଜ ସେବା କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ହଉ, ସେ କରିଚାଲିଛନ୍ତି। କିନ୍ତୁ ତା ସହିତ ମଧ୍ୟ ପୁରସ୍କାର ଗୋଟେ ଯଦି ଇନଷ୍ଟିଟ୍ୟୁସନକୁ ମିଳିଲା, ତାହେଲେ ନିଶ୍ଚିତ ଭାବରେ ମାନେ ଗୋଟେ ଏନକରେଜମେଣ୍ଟ ମିଳେ ଏବଂ ଆମକୁ ଗୋଟେ ଆପ୍ରିସିଏସନ୍ ମିଳେ ଯେ ଆମେ ନିଜ ପିଠି ଥାପୁଡ଼ଉ ଯେ ଯାହା ହଉ, ଆମେ ଯେଉଁ କାମ କରୁଛୁ ସେ କାମକୁ ବାହାରେ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କି ସପୋର୍ଟ କରୁଛନ୍ତି, ଆମକୁ ରେକଗ୍ନାଇଜ୍ କରୁଛି। ତେଣୁ ରେକଗ୍ନିସନଟା ଗୋଟେ କ୍ରୀଡ଼ାବିତ୍ କି ଗୋଟେ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ସାହାଯ୍ୟ କରେ। ତେଣୁ ଯେଉଁ ଭାରତ ଓଡ଼ିଶା ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ, ସେଇଟା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ସ୍ପୋର୍ଟ ଡିପାର୍ଟମେଣ୍ଟ ହେଉ, ବିଶାଲ ଦେବ ସାର୍ କି ଭିନିଲ କୃଷ୍ଣ ତାଙ୍କର ଯିଏ ଅଛନ୍ତି, ପ୍ଲସ୍ କ୍ରୀଡ଼ା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। କିନ୍ତୁ ସେଇଥିରେ ଆମର କାମ ବନ୍ଦ ହେଇଯାଉନି। ନିଶ୍ଚିତ ଭାବରେ ସେଇଟା ଆମକୁ ଆନନ୍ଦ ଦେଇଛି। କିନ୍ତୁ ଆମ ପାଇଁ ଆଗକୁ ବହୁତ କିଛି ପଡ଼ିଛି ଟାର୍ଗେଟ୍ ଏବଂ ଯାହାକୁ ଆମେ ଫିଲ୍ଅପ୍ କରିବାକୁ ପଡ଼ୁଛି, ଯେଉଁଟାକି ସାର୍ଙ୍କର ଭିଜନ୍ ଅଛି ଯେ ଆମେ ବିଭିନ୍ନ ପ୍ରକାର ଇଭେଣ୍ଟରେ ଏଠି ଅଲମ୍ପିଆନ୍ ତିଆରି କରିବା ଏବଂ କିଟ୍ କିସ୍ ଗୋଟେ ଏମିତି ଅନୁଷ୍ଠାନ ହେବ ଯେ ପ୍ରତ୍ୟେକ ଅଲମ୍ପିକରେ ନିଶ୍ଚିତ ଭାବରେ ଏଠି ମିନିମମ୍ 5ରୁ 6 ଆଥଲେଟ୍ ଯେଉଁମାନେ କି ଅଲମ୍ପିକ୍ କ୍ରୀଡ଼ାରେ ଭାଗ ନେଇପାରୁଥିବେ, ତାଙ୍କ ଭିତରେ ମଧ୍ୟ ପଦକ ଜିତିବାର କ୍ଷମତା ଥିବ। ତେଣୁ ସେଭଳିଆ କ୍ରୀଡ଼ାବିତ୍ ତିଆରି କରିବା ପାଇଁ ଆମକୁ ଯେଉଁ ଟ୍ୟାକ୍ସ ଦିଆହେଇଛି, ଆମେ ସେଥିପାଇଁ କାମ କରୁଛୁ। ତେଣୁ ଏ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ନିଶ୍ଚିତ ଭାବରେ ଆମକୁ ସେଥିପାଇଁ ଗୋଟେ ମାନେ ରେକଗ୍ନିସନ୍ ମିଳିଲା ପରେ ଆମେ ଖୁସି ଅଛୁ, କିନ୍ତୁ ସେଇଥିରେ ଆମର ଟାର୍ଗେଟ୍ ସରିଯାଇନି।
କିନ୍ତୁ ଡକ୍ଟର ଦାସ, କଥା ହେଉଛି ଯେ ବର୍ତ୍ତମାନ ଆପଣଙ୍କର ପ୍ରଚେଷ୍ଟା ଯଦି ଦେଖିବେ, ତାହେଲେ ଆପଣ ମଧ୍ୟ ଅନେକ କ୍ଷେତ୍ରରେ ଏ ପ୍ରତିଭାମାନଙ୍କ ପଛରେ ହିଁ ରହିଥାନ୍ତି, ଯେଉଁଥିପାଇଁ କି ଆପଣଙ୍କର ପ୍ରେରଣାରେ ଖେଳାଳି ଆଗକୁ ବଢ଼ିଥାଏ। ଆପଣ ଭଲିବଲ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ଅବଦାନ ଆପଣଙ୍କୁ ଦେଖିବାକୁ ମିଳୁଛି, ତେବେ ବର୍ତ୍ତମାନ ବିଚାରକ କୁହନ୍ତୁ, ସମ୍ପାଦକ କୁହନ୍ତୁ, ଏଭଳି କ୍ଷେତ୍ରରେ ଓଡ଼ିଶାର ପରିଚୟ ପୂର୍ବରୁ ଯାହା ଦେଖିଥିଲେ ମଧ୍ୟ ଆପଣ ବର୍ତ୍ତମାନ ତ ଯଥେଷ୍ଟ ଆଗକୁ ବଢ଼ିଛି, କ'ଣ କହିବେ?
ହଁ, କିଟ୍ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ହିସାବରେ ମୋର ମାନନୀୟ ପ୍ରତିଷ୍ଠାତା ନିଶ୍ଚିତ ପାଇଁ ମୋ ପାଇଁ ଗୋଟେ ଟାର୍ଗେଟ୍ ଫିକ୍ସ କରିଛନ୍ତି, ସେଇଥିପାଇଁ ଆମେ କାମ କରୁଛୁ। ତା ସହିତ ମୁଁ ଓଡ଼ିଶା ଭଲିବଲ ଆସୋସିଏସନର ମଧ୍ୟ ସମ୍ପାଦକ ଅଛି। ସେ କ୍ଷେତ୍ରରେ ଭଲିବଲକୁ ଏବଂ ମୁଁ ଗୋଟେ ଭଲିବଲ ଖେଳାଳି ଥିଲି, ତେଣୁ ନିଶ୍ଚିତ ଭାବରେ ଭଲିବଲ ପାଇଁ ଆମର କର୍ତ୍ତବ୍ୟ ଅଛି। ଆପଣ ଜାଣିଥିବେ, ଏବେ ଯେଉଁ କାଲି ବିଭିନ୍ନ ପ୍ରକାର ନ୍ୟୁଜ୍ ପେପରରେ ହେଡ଼ଲାଇନ୍ ଥିଲା ଯେ ଭଲିବଲ ଯେଉଁ ମାନେ ସାଇର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ ହଷ୍ଟେଲ ଥିଲା କଟକରେ, ଏବଂ ଆପଣ ଜାଣିଥିବେ କଟକକୁ ଆମେ କ୍ରୀଡ଼ା ରାଜଧାନୀ ବୋଲି କହୁ ଓଡ଼ିଶାର, ଏବଂ ସେଠି ବାରବାଟୀ ଷ୍ଟାଡ଼ିୟମଠୁ ଆରମ୍ଭ କରି ବହୁତ ଭଲ ଫାସିଲିଟି। ଏବେ ଆପଣ ଜାଣିଥିବେ ଇଣ୍ଡୋରରେ ତାଙ୍କର ଟେବୁଲ୍ ଟେନିସ୍ ମଧ୍ୟ ଇଭେଣ୍ଟ ହେଉଥିଲା। ସେଇ ଜାଗାରେ ଯେଉଁ ଭଲିବଲ ଥିଲା, ଆକ୍ଚୁଆଲି ଖେଲୋ ଇଣ୍ଡିଆ ହେଲା ପରେ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସେମାନେ ଟାର୍ଗେଟ୍ କରିଛନ୍ତି ଯେ ପ୍ରତ୍ୟେକ ରାଜ୍ୟରେ ସେମାନେ 3ଟି ଗେମ୍ରୁ ଅଧିକା ସାଇର ହଷ୍ଟେଲ ରଖିବେନି। ସେ କ୍ଷେତ୍ରରେ କ'ଣ ହେଇଛି ନା ଓଡ଼ିଶାରେ ଆପଣଙ୍କର ଫୁଟବଲ, ଆଥଲେଟିକ୍ସ ଆଉ ବାସ୍କେଟବଲକୁ ସେମାନେ ରଖିଲେ ଏବଂ ଭଲିବଲକୁ ସେମାନେ ସେଠୁ ଉଠେଇ ଦେଉଛନ୍ତି। କିନ୍ତୁ ଭଲିବଲକୁ ଉଠେଇବା ଦ୍ୱାରା କ'ଣ ହେଲା ଯେ ସେଇ ଯେଉଁ ଭଲିବଲ ପ୍ଲେୟାର ମାନେ ସେଠି ବର୍ତ୍ତମାନ ଥିଲେ, ତାଙ୍କୁ କୁହାଯାଉଛି ଯେ ତୁମେ କିଶନଗଞ୍ଜ କିମ୍ବା ଛତିଶଗଡ଼ କିମ୍ବା କେଉଁଠି ଯାଇକରି କିମ୍ବା ଝାଡ଼ଖଣ୍ଡ ଯାଇକରି ତୁମେ ଯେଉଁ ହଷ୍ଟେଲ ଗୁଡ଼ାକ ଅଛି ସେଠି ଯାଇକରି ତୁମେ ଜଏନ୍ କର। କିନ୍ତୁ ତା ଦ୍ୱାରା କ'ଣ ହେବ ନା ଆମର ରାଜ୍ୟର ଯେଉଁ ଭଲିବଲ ଖେଳାଳିମାନେ, ଯେଉଁମାନେ ଅପକମିଂ ପ୍ଲେୟାର, ଯେଉଁମାନେ କି ଟ୍ରେନିଂ ନେଇଛନ୍ତି, ସେମାନେ ଆମ ରାଜ୍ୟ ପାଇଁ ଖେଳିବେନି, ସେମାନେ ଯେଉଁ ରାଜ୍ୟରେ ରହିବେ ସେଇ ରାଜ୍ୟ ପାଇଁ ଖେଳିବେ। ଦେଇକରି ଆମ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଭଲିବଲ ପାଇଁ ଏଇଟା ଗୋଟେ ସମସ୍ୟା ସୃଷ୍ଟି କରିବ। ତା ସହିତ ଯେଉଁ ପିଲାମାନେ ଏଠି ରାଜ୍ୟରେ ରହିକରି ଟ୍ରେନିଂ ନେଉଥିଲେ, ସେମାନେ ବାହାର ରାଜ୍ୟକୁ ଯିବା ଦ୍ୱାରା ତାଙ୍କର ନିଶ୍ଚିତ ଭାବରେ ଟ୍ରେନିଂରେ ବାଧା ଉପୁଜିବ ଏବଂ ତାଙ୍କ ଘରେ ହୁଏତ ନ ଛାଡ଼ି ପାରନ୍ତି। ଯଦି ନ ଛାଡ଼ିବେ, ତାହେଲେ ସେ ପିଲାଟି ତାର ଭଲିବଲ ଆକ୍ଟିଭିଟିଟାକୁ ଡିସକଣ୍ଟିନ୍ୟୁ କଲା। ଏ ବାବଦରେ ମୁଁ ଯେତେବେଳେ ଆମର ସାମନ୍ତ ସାର୍ଙ୍କୁ କହିଥିଲି ଯେ ସାର୍, ସେ ଗୁରୁବାର ଦିନ ହଷ୍ଟେଲ ବନ୍ଦ କରିଦେଉଛନ୍ତି, ସାର୍ ମୋତେ ଗୁରୁବାର ଦିନ ମୁଁ ଯେତେବେଳେ କଥାବାର୍ତ୍ତା ହେଲି, ପାଖାପାଖି 2ଟା 3ଟା ସମୟ ହେବ, ସାର୍ ମୋତେ ଇମିଡ଼ିଏଟଲି କହିଲେ ଯେ ସେ ପିଲାମାନଙ୍କର ଭବିଷ୍ୟତ ମାନେ ନଷ୍ଟ ନ ହେବା ଦରକାର, ଆମେ କୌଣସି ଖେଳାଳିଙ୍କ ଭବିଷ୍ୟତକୁ କେବେ ନଷ୍ଟ କରିବୁନି। ତୁମେ ତାଙ୍କୁ କୁହ ଯେ କିଟ୍ରେ ଆମର ଭଲିବଲର ଭଲ ଫାସିଲିଟି ଅଛି, ଆମେ ଏଠି ରହିବା ଖାଇବା ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଆମେ କରିଦେବା ଏବଂ ସେ ପିଲାଙ୍କୁ କୁହ ସେ ତାଙ୍କର ପ୍ରାକ୍ଟିସ୍ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏପରି ଗୋଟେ ଅନୁଷ୍ଠାନ ଏବଂ ତାର ପ୍ରତିଷ୍ଠାତା ଯିଏକି ଏପରି ମହାନତାର ପରିଚୟ ଦିଅନ୍ତି ସବୁବେଳେ କ୍ରୀଡ଼ା ଆଉ କ୍ରୀଡ଼ାବିତ୍କୁ, କେବଳ ଏଇଠି ନୁହଁ, ଦୁତିକି ନୁହଁ, ବହୁତ ପ୍ରକାର କ୍ରୀଡ଼ାବିତ୍କି ସେ ସାହାଯ୍ୟ କରିଛନ୍ତି ଯେଉଁମାନେ କି ଆମ ଷ୍ଟୁଡେଣ୍ଟ ମଧ୍ୟ ନୁହନ୍ତି। ଏବଂ ଏ ଭଲିବଲର ଯେଉଁ ଖେଳାଳିମାନେ ସେମାନେ ଆମ ଷ୍ଟୁଡେଣ୍ଟ ନୁହନ୍ତି, କିନ୍ତୁ ତାଙ୍କୁ ଯେଉଁ ମାନେ ଇମିଡ଼ିଏଟଲି ସାହାଯ୍ୟ ସହଯୋଗ ଦେଲେ, କାଲି ସେ ପିଲାମାନେ ଆସି ମୋ ସାଙ୍ଗରେ ମିଶୁଥିଲେ, ସେମାନେ ଆମ ପ୍ରତିଷ୍ଠାତାକୁ ଧନ୍ୟବାଦ ଦେଉଥିଲେ ଏବଂ ସେମାନଙ୍କୁ ଗୋଟେ ପ୍ରକାର ଗୋଟେ ମାନେ କୂଳରେ ପହଞ୍ଚିଗଲେ ସେମାନେ, କାହିଁକିନା ସେମାନଙ୍କର ଅବସ୍ଥା କ'ଣ ହେବ ସେମାନେ ନିଜେ ବି ଚିନ୍ତା କରିପାରୁନଥିଲେ। ତେଣୁ ସେସବୁ ଭାବରେ କେବଳ ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ସେ କଥା ନୁହଁ, ମାନେ ଆମେ ମାନେ ଯେକୌଣସି ପ୍ରକାର କ୍ରୀଡ଼ାବିତ୍ ଯେକୌଣସି ପ୍ରକାର ସାହାଯ୍ୟ ସହଯୋଗ ଚାହୁଁଛୁ, ତାକୁ ମଧ୍ୟ ସବୁବେଳେ ସାହାଯ୍ୟ ଆଉ ସହାୟତାର ହାତ କିଟ୍ କିସ୍ ଯୋଗେଇ ଆସୁଛି। ସେଥିପାଇଁ କେବଳ ଓଡ଼ିଶା କ୍ରୀଡ଼ା ନୁହେଁ, ଭାରତ କ୍ରୀଡ଼ାକୁ ମଧ୍ୟ କିଟ୍ର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ରଗ୍ବି ଖେଳକୁ ଦେଖିବେ, ତେବେ ଏଇଠୁ ବର୍ତ୍ତମାନ ଯାଇଥିବା ଛାତ୍ରୀମାନେ ଏଭଳି ସଫଳତା ଅର୍ଜନ କରିଛନ୍ତି ଏବଂ ରଗ୍ବି ଓଡ଼ିଶାରେ ଯଦି ପରିଚୟ ପାଇଛି ତାହେଲେ କିଟ୍ ଯୋଗୁଁ, ତାକୁ ନେଇ କ'ଣ କହିବେ? ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ରଗ୍ବିକୁ ନେଇ ଗୋଟେ ସ୍ୱତନ୍ତ୍ର ପରିଚୟ ହେଲାଣି।
ଆପଣ ଜାଣିଥିବେ ଯେ ରଗ୍ବି ଯେତେବେଳେ 2006ରେ କିଟ୍ରେ ପ୍ରଥମେ କିସ୍ରେ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ରଗ୍ବି ଆସୋସିଏସନ୍ ନଥିଲା, ଭାରତରେ ବି ନଥିଲା ନା ଓଡ଼ିଶାରେ ମଧ୍ୟ ନଥିଲା। ୟୁକେରୁ ଗୋଟେ ଟିମ୍ ଆସିଥିଲେ ଏବଂ ସେ ଆମର ଯେଉଁ କ୍ୟାମ୍ପସ୍ ଦେଖିକିରି, ପର୍ଟିକୁଲାରଲି ଆଦିବାସୀ ପିଲାଙ୍କୁ ଦେଖିକି, ରଗ୍ବି ଜାଣିଥିବେ ଗୋଟେ ହେଉଛି ଫିଜିକାଲ୍ ଆକ୍ଟିଭିଟି, ଯେଉଁଟାକି ରୋବଷ୍ଟ ବଡ଼ି ଦରକାର ଏବଂ ଫିଜିକାଲି ଫିଟ୍ ପିଲାମାନେ ଦରକାର, ଏବଂ ଆମର ଆଦିବାସୀ ପିଲାମାନେ ବହୁତ ମାନେ ଶାରୀରିକ ଭାବରେ ସେମାନେ ବହୁତ ସକ୍ଷମ। ତାଙ୍କୁ ଯେତେବେଳେ ଶିଖା ହେଇଥିଲା ଏବଂ 6 ମାସ ଭିତରେ ସେମାନେ 2007ରେ ଯାଇଥିଲେ ମାଞ୍ଚେଷ୍ଟର। ସେଠି ଗୋଟେ କ୍ୟାମ୍ପସ୍ରୁ, ଯେଉଁଟାକି ଲିମ୍କା ରେକର୍ଡ଼ ହେଇକି ଅଛି, ଗୋଟେ କ୍ୟାମ୍ପସ୍ର ସବୁ ପିଲାମାନେ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରୁଥିଲେ। ଭାରତୀୟ ଦଳଟା ଟୋଟାଲ୍ ଗୋଟେ କ୍ୟାମ୍ପସ୍ରୁ ହେଇଥିଲା ଏବଂ ସେମାନେ ସାଉଥ ଆଫ୍ରିକା ଭଳିଆ ଜାଣ୍ଟକୁ ହରେଇକିରି ମାନେ ରଗ୍ବି ଚମ୍ପିଆନ୍ ହେଇକରି ଅଣ୍ଡର 14 ୱାର୍ଲଡ଼ କପ୍ ନେଇକି ଆସିଲେ। ତେଣୁ ସେଇଟା ପାଇଁ ଆମର କ୍ରୀଡ଼ାର ଯେଉଁ ମାନେ ତା ପରେ ପରେ ଯେଉଁ କ୍ରୀଡ଼ାର ଉନ୍ନତି ହେଲା, ସେଇଟା ନିଶ୍ଚିତ ଭାବରେ ସାର୍ଙ୍କ ଆଖି ମଧ୍ୟ ଖୋଲିଦେଲା ଏବଂ ସାର୍ ଭାବିଲେ ଯେ ଏଇ ପିଲାମାନଙ୍କୁ ଯଦି ଆମେ କ୍ରୀଡ଼ାର ବିଭିନ୍ନ ପ୍ରକାର ସୁଯୋଗ ଦେବା, ବିଭିନ୍ନ ଫାସିଲିଟି ଦେବା, ତାହେଲେ ସେ ପିଲାମାନେ ମଧ୍ୟ ବହୁତ ଆଗକୁ ଯିବେ। ଆପଣ ଜାଣିଥିବେ, ରଗ୍ବି ହେଉଛି ଗୋଟେ ବିଦେଶୀ ଖେଳ, ସେଇଟା ଆମର ଭାରତୀୟ ଖେଳ ନୁହଁ। ସେ ଖେଳଟିକୁ ଆୟତ୍ତ କରିବା ପାଇଁ ନିଶ୍ଚିତ ଭାବରେ ବିଦେଶୀ କୋଚଙ୍କର ସହାୟତା ଅଛି, ସହାୟତାର ମାନେ ସହାୟତା ଦରକାର। ତେଣୁ ସେଥିପାଇଁ ଆମ ପାଖାପାଖି 2007ରୁ ଆଜି ପର୍ଯ୍ୟନ୍ତ ସାର୍ ପାଖାପାଖି 7ଟି ବିଦେଶୀ କୋଚ୍ କେବଳ କିସ୍ରେ ରଖିଛନ୍ତି ସେ କିସ୍ ପିଲାମାନଙ୍କ ପାଇଁ। ଜାପାନରୁ କୁହନ୍ତୁ, ଆମେରିକାରୁ କୁହନ୍ତୁ, ଫିଜିରୁ କୁହନ୍ତୁ, ବିଭିନ୍ନ ଜାଗାରୁ ସାର୍ ଭଲ ଭଲ କୋଚ୍ ଆଣିକି, ଯେଉଁମାନେ କି ରଗ୍ବିରେ ଭଲ ଖେଳାଳି, ଏବଂ ସାଉଥ ଆଫ୍ରିକାରୁ କୁହନ୍ତୁ, ସେମାନେ ଆସିକରି ଏଠି ଆମ ପିଲାମାନଙ୍କୁ ଦେଇଛନ୍ତି। କେବଳ ଯେ ଆମ ରଗ୍ବିରେ ଆମ ପିଲାମାନେ ଭଲ କରୁଛନ୍ତି, ସେଇଟା ଖାଲି କହିଦେଲେ ହେବନି। ତା ପାଇଁ କିଟ୍ କିସ୍ର ମଧ୍ୟ ମାନେ କଣ୍ଟିନ୍ୟୁଅସଲି ସେମାନେ ତାଙ୍କ ଏଫର୍ଟ ଜାରି ରଖିଛନ୍ତି। ସେମାନେ କାହାକୁ ନା ସରକାରଙ୍କୁ ଅନେଇଛନ୍ତି, ନା ରଗ୍ବି ଫେଡେରେସନକୁ ଅନେଇଛନ୍ତି, କାହାକୁ ଅନେଇ ନାହାନ୍ତି। ସାର୍ ତାଙ୍କର ଜାଣିଛନ୍ତି ଯେ ପିଲାମାନେ ରଗ୍ବିରେ ଭଲ କରିବେ। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ଫିଲ୍ଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରଞ୍ଜାମ ତାଙ୍କୁ ଯୋଗାଇବା ସହିତ କୋଚିଂ, ଉନ୍ନତମାନର କୋଚିଂ ମଧ୍ୟ ଦେଇ ଚାଲିଛନ୍ତି। ତେଣୁ ଆପଣ ଦେଖୁଛନ୍ତି, କିସ୍ ବର୍ତ୍ତମାନ ଭାରତରେ ଗୋଟେ ରଗ୍ବି ହବ୍ ପାଲଟିଛି ଏବଂ ରଗ୍ବି ପ୍ଲେୟାର ମାନେ କଣ୍ଟିନ୍ୟୁଅସଲି, ଆପଣ ମହିଳା କୁହନ୍ତୁ, ପୁରୁଷ ମାନେ ରଗ୍ବି ପ୍ଲେୟାର କୁହନ୍ତୁ, କିସ୍ରୁ ବାହାରି ଚାଲିଛନ୍ତି। ଏବଂ ସେଥିପାଇଁ ମଧ୍ୟ ବହୁତ ପ୍ରକାର ମାନେ ଯେଉଁ କାମ କରିବାକୁ ପଡ଼ିଛି ଏବଂ ପର୍ଟିକୁଲାରଲି ବିଦେଶୀ କୋଚ୍ ଏବଂ ସେ ପିଲାମାନଙ୍କୁ ଫାସିଲିଟେଟ୍ କରାଇବା ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ, ଆମର ସେ ରଗ୍ବି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟରେ, କାରଣ ଆପଣ ଜାଣିଥିବେ ଭାରତରେ ରଗ୍ବିର ଏତେ ଭଲ କମ୍ପିଟିସନ୍ ହୁଏନି। ସାର୍ ତାଙ୍କୁ ଫ୍ରାନ୍ସ ପଠାଇଛନ୍ତି, ସାର୍ ତାଙ୍କୁ ଅଷ୍ଟ୍ରେଲିଆ ପଠାଇଛନ୍ତି, ଲଣ୍ଡନକୁ ପ୍ରାୟ ଝିଅ ପୁଅ ସମସ୍ତଙ୍କୁ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ, ବିଦେଶ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ଦ୍ୱାରା, ସେଠି ଟୁର୍ଣ୍ଣାମେଣ୍ଟରେ ଖେଳିବା ଦ୍ୱାରା ଆମ ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ିଛି। ତେଣୁ ଏବେ ଦେଖିଥିବେ ଯେଉଁ ଆମର ରଗ୍ବିର ଝିଅମାନେ ଯେ ଭାରତୀୟ ଦଳରେ ଥିଲେ ଏବଂ ଭାରତକୁ ପ୍ରଥମ ଥର ପାଇଁ ସିନିୟରରେ ଏସିଆନ୍ ଲେବୁଲରେ ଗୋଟେ ବ୍ରୋଞ୍ଜ ମେଡ଼ାଲ ମିଳିଲା ଏବଂ ତାର କ୍ରେଡ଼ିଟ୍ ଆମର ଝିଅମାନଙ୍କୁ ଯିବ। ଏବଂ ପର୍ଟିକୁଲାରଲି ସୁମିତ୍ରା ନାୟକ, ଯିଏକି ଶେଷ ମିନିଟ୍ରେ ଗୋଟେ ପେନାଲ୍ଟି ମାରିକିରି, ମାନେ ପେନାଲ୍ଟି କନଭର୍ଟ କରିକିରି ଭାରତକୁ ଜିତେଇଥିଲେ। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ମାନେ ଗୋଟେ ଆପଣ ଯଦି କନସିଷ୍ଟେଣ୍ଟଲି ଗୋଟେ ଗେମ୍କୁ ଲାଗିଯିବେ ତା ପଛରେ ଏବଂ ତାକୁ ପ୍ରୋତ୍ସାହନ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ କ୍ୟାମ୍ପସରୁ ଏବଂ ଆପଣଙ୍କ ରାଜ୍ୟରୁ ମଧ୍ୟ ବହୁ ଭାବରେ ପ୍ରତିଭା ଅଛନ୍ତି ଏବଂ ସେମାନେ ଆଗକୁ ଯାଇପାରିବେ। ଏଇଟା ରଗ୍ବି ହେଉଛି ତାର ଜ୍ୱଳନ୍ତ ଉଦାହରଣ ଏବଂ କିଟ୍ କିସ୍ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
କିନ୍ତୁ ଆଉଟଡୋର୍ ଗେମ୍ ଯେତିକି ମାତ୍ରାରେ ଚର୍ଚ୍ଚା ସୃଷ୍ଟି କରୁଛି, ଏହି କ୍ୟାମ୍ପସରୁ ଖେଳିଥିବା ଖେଳାଳି ମଧ୍ୟ ଯେତିକି ଚର୍ଚ୍ଚା ସୃଷ୍ଟି କରୁଛନ୍ତି, ଏ କ୍ୟାମ୍ପସ ଭିତରେ ଖେଳାଯାଇଥିବା ଖେଳକୁ ନେଇ ମଧ୍ୟ ଯେ ଚେସ୍ ଆପଣମାନେ ଆୟୋଜନ କରିଥିଲେ, ଯେତିକି ମାତ୍ରାରେ ବିଦେଶ ଖେଳାଳି ଆସିଥିଲେ, ସମସ୍ତଙ୍କ ମୁହଁରେ ମଧ୍ୟ ପ୍ରଶଂସା ଏ ଭିତ୍ତିଭୂମିକୁ ନେଇ।
ନିଶ୍ଚିନ୍ତ ଭାବରେ ଚେସ୍ଟାକୁ ସାର୍ ପାଖାପାଖି ଏଇଟା ଆପଣ ଜାଣିଥିବେ, ଏବେ ଯେଉଁ ଚେସ୍ ଟୁର୍ଣ୍ଣାମେଣ୍ଟ ଆମର କିଟ୍ ୟୁନିଭର୍ସିଟିରେ ସରିଲା, ସେଇଟା ହେଉଛି 12th grand master chess festival। କାହିଁକିନା ଏକା ସାଙ୍ଗରେ ଆମେ ତିନିଟି ମାନେ ପ୍ରତିଯୋଗିତା ମାନେ 9 ଦିନ ବ୍ୟାପୀ ଆମେ କରି ଅର୍ଗାନାଇଜ୍ କରୁ। ଗୋଟେ ଟୁର୍ଣ୍ଣାମେଣ୍ଟ ତାଙ୍କର ରୁହେ, ଯେଉଁଟାକି ଆପଣଙ୍କର ଜାଣିଥିବେ ଯେ ଗ୍ରାଣ୍ଡ ମାଷ୍ଟର ଚେସ୍ ଟୁର୍ଣ୍ଣାମେଣ୍ଟ। ଆପଣ ଜାଣିଥିବେ, ଆମ ଖେଳାଳିମାନଙ୍କର ଚେସ୍ ରେଟିଂ ବଢ଼ିବା ପାଇଁ ସେମାନେ ଗ୍ରାଣ୍ଡ ମାଷ୍ଟରଙ୍କ ସାଙ୍ଗରେ ଖେଳିବା ଦରକାର ଏବଂ ଭାରତରେ ଏତେ ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ ହୁଏ ନାହିଁ। ତେଣୁ ଗୋଟେ ଚେସ୍ ଖେଳାଳିକି କ'ଣ କରାଯାଏ ନା, ସେ ତାକୁ ବାହାରକୁ ଯିବାକୁ ପଡ଼େ ବିଭିନ୍ନ ପ୍ରକାର ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ। ଆପଣ ଯଦି ବାହାରକୁ ଯିବେ, ତାହେଲେ ଆପଣଙ୍କ ପାଇଁ ପଇସା ଖର୍ଚ୍ଚ ଦରକାର। ଆପଣ ପଇସା ଖର୍ଚ୍ଚ କରି ସେପରି ଯେମିତି ଦେବାଶିଷ ଯେଉଁ ଗ୍ରାଣ୍ଡ ମାଷ୍ଟର ହେଲା, ତାକୁ ସାମନ୍ତ ସାର୍ 3 ବର୍ଷ ଭିତରେ 25 ଲକ୍ଷ ଟଙ୍କା ଦେଇଥିଲେ ଯେ ସେ ଯାଇକରି ବାହାରେ ଖେଳିବ। ଯେତେବେଳେ ତା ବାପା ମା ଆସିକି ସାର୍ଙ୍କୁ କହିଲେ ଯେ ସେ ଯେଉଁ ପିଲାଟି ଭଲ ଚେସ୍ରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମେ ଏତେ ପଇସା ତା ପାଇଁ ଖର୍ଚ୍ଚ କରିପାରିବୁନି, ତେଣୁ ତାକୁ ଆମେ ଚେସ୍ ବନ୍ଦ କରିଦେବୁ, ସେ ପାଠପଢ଼ାରେ ଧ୍ୟାନ ଦେବ। ସାର୍ କହିଲେ, ନାହିଁ, ତାକୁ ଛାଡ଼, ଯାହା ତାର ଦରକାର ହେବ ମୁଁ ଦେବି। ଏବଂ 3 ବର୍ଷ ଭିତରେ ତାକୁ ଯେଉଁ ସାହାଯ୍ୟ ସହଯୋଗ ଦିଆଯାଇଥିଲା ଏବଂ ସେ ବାହାରେ ଯାଇ ପ୍ରାକ୍ଟିସ୍ କରିଥିଲା, ତାପରେ ସିଏ ମାନେ ଓଡ଼ିଶାର ପ୍ରଥମ ଗ୍ରାଣ୍ଡ ମାଷ୍ଟର ହୋଇଥିଲା ଏବଂ ମାତ୍ର 20 ବର୍ଷରେ ବୟସରେ ପ୍ରଥମ ଗ୍ରାଣ୍ଡ ମାଷ୍ଟର ହୋଇଥିଲା। ବର୍ତ୍ତମାନ ଯେଉଁ ସ୍ୱୟଂ ଯେଉଁ ଗ୍ରାଣ୍ଡ ମାଷ୍ଟର ହେଲା, ସିଏ ମଧ୍ୟ ଦ୍ୱିତୀୟ ଗ୍ରାଣ୍ଡ ମାଷ୍ଟର, ସିଏ ମଧ୍ୟ କିଟ୍ର ପ୍ରଡ଼କ୍ଟ। ତେଣୁ କିରଣ ମନୀଷା ମହାନ୍ତିଠୁ ଆରମ୍ଭ କରି ଅପରାଜିତା ଗୋଛିଠୁ ଆରମ୍ଭ କରି ଆମର ଯେତେ ଚେସ୍ ପ୍ଲେୟାର ବର୍ତ୍ତମାନ ବାହାରିଛନ୍ତି, ତା ଦେହରେ କିଟ୍ କିସ୍ର ଅବଦାନ, ସାମନ୍ତ ସାର୍ଙ୍କ ଅବଦାନ ବହୁତ। କାରଣ ଆମେ ଯେତେବେଳେ ଚେସ୍କୁ ଟେକଅପ୍ ସାର୍ କଲେ, ଚେସ୍ ଗୋଟେ ଆକ୍ଟିଭିଟି ଯେଉଁଥିରେ କି ଏକାଡେମିକାଲି ଯେଉଁମାନେ ଭଲ ପିଲା ସେମାନେ ତାକୁ ଆଡପ୍ଟ କରନ୍ତି ଏବଂ ସେମାନେ ଏକାଡେମିକାଲି ଯେଉଁମାନେ ଭଲ ସେମାନେ ଚେସ୍ ଖେଳନ୍ତି। ଯେହେତୁ କିଟ୍ ଗୋଟେ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଲାଷ୍ଟ 10-12 ବର୍ଷ ହେଲାଣି ସାର୍ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ, କେବଳ ଏ GM tournament ନୁହଁ, ବର୍ଷର ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରି ଏଇ ଯେଉଁ ପିଲାମାନଙ୍କର ଯେଉଁ ଖର୍ଚ୍ଚଟା କମେଇ ଦିଅନ୍ତି, ଯାହାଦ୍ୱାରା କି ସେମାନେ ବାହାରକୁ ଯିବେ। ବର୍ତ୍ତମାନ ଆମେ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ କଥା କହୁଥିଲୁ। ବର୍ତ୍ତମାନ ବହୁତ ସଂଖ୍ୟାରେ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ଯେଉଁଟା କିଟ୍ରେ ହେଉଛି, କିଟ୍ ବିଶ୍ୱବିଦ୍ୟାଳୟରେ ହେଉଛି, ତା ଦ୍ୱାରା ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ ତା ଦେହରେ ଫାଇଦା ପାଉଛନ୍ତି। କ'ଣ ପାଇଁ ନା ଓଡ଼ିଶାର ଗୋଟେ ବିଶ୍ୱବିଦ୍ୟାଳୟ ଯଦି ହେଲେ ଇଷ୍ଟ ଜୋନ୍ ଖେଳିବାକୁ ଯିବ କି ଅଲ୍ ଇଣ୍ଡିଆ ଖେଳିବାକୁ ଯିବ, ସେମାନେ ପଞ୍ଜାବ ଯିବେ, ସେମାନେ ବିହାର ଯିବେ, ସେମାନେ ଉତ୍ତରପ୍ରଦେଶ ଯିବେ, ସେଠି ଯାଇକି ରହିବେ, ତାଙ୍କ ପାଇଁ ବଜେଟ୍ ଦରକାର। ବହୁତ ପ୍ରକାର ୟୁନିଭର୍ସିଟି ଅଛି, ତାଙ୍କର ଖେଳ ବଜେଟ୍ ଏତେ ଭଲ ନୁହଁ।
ତେଣୁ ସେମାନେ ତାଙ୍କ ପିଲାମାନଙ୍କ ତାଙ୍କ ଟିମ୍ ଥିଲେ ମଧ୍ୟ ତାଙ୍କ ଟିମ୍ ପାଇଁ ସେମାନେ ଆଫୋର୍ଡ଼ କରିପାରୁନାହାନ୍ତି ପଇସା।
ନିଶ୍ଚୟ ଭାବରେ।
ଯେତେବେଳେ ସେଇଟା କିଟ୍ରେ ହେଉଛି, ସବୁ ପ୍ରକାର ଦଳ ମାନେ ଆସି ଏଠି ଖେଳୁଛନ୍ତି କମ୍ ଖର୍ଚ୍ଚରେ।
ଆଜ୍ଞା,
ତେଣୁ ଓଡ଼ିଶାର କେବଳ କିଟ୍ ଅର୍ଗାନାଇଜ୍ କରିବା ଦ୍ୱାରା ଓଡ଼ିଶାର ସବୁ ୟୁନିଭର୍ସିଟି ଦଳ ମଧ୍ୟ ତା ଦ୍ୱାରା ଲାଭବାନ ହେଉଛନ୍ତି।
ନିଶ୍ଚୟ ଭାବେ ବର୍ତ୍ତମାନ ଏଇ ଭିତ୍ତିଭୂମି ଯାହା ବର୍ତ୍ତମାନ ଅନେକ କ୍ଷେତ୍ରରେ ସଫଳତା ଦେଇପାରିଛି ଖେଳାଳିକୁ ଏବଂ ଅନ୍ୟ ଖେଳାଳି ବହୁତ ଖେଳାଳିଙ୍କୁ ତିଆରି କରିପାରିଛି, ଏବଂ ଏହା ସହିତ ମଧ୍ୟ ଭିତ୍ତିଭୂମିକୁ ନେଇ ଏଥିପାଇଁ ଚର୍ଚ୍ଚା, କାରଣ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏହି ଭିତ୍ତିଭୂମିରେ ହିଁ ରହିଛି।
ତେଣୁ
ଆଉ ବହୁତ ବହୁତ ଧନ୍ୟବାଦ ଆମ ଆଲୋଚନା କାର୍ଯ୍ୟକ୍ରମକୁ ଆସି ଆଲୋଚନାରେ ସାମିଲ ହୋଇଥିବାରୁ ଡକ୍ଟର ଗଗନେନ୍ଦୁ ଦାସ, ଯିଏକି କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଏବଂ ତଥା ଓଡ଼ିଶା ଭଲିବଲ ଆସୋସିଏସନର ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ତାଙ୍କ ପ୍ରୋତ୍ସାହନରେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ୁଛି କିଟ୍। ସମୟ ସରିଆସି ଦର୍ଶକ ବନ୍ଧୁ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।